ସାଂସ୍କୃତିକ ପ୍ରଗତି ଟ୍ରଷ୍ଟର ବାର୍ଷିକ ଉତ୍ସବ ଉଦଯାପିତ। କେନ୍ଦୁଝର ଜିଲ୍ଲା ନରଣପୁରର ପଞ୍ଜୀକୃତ ସାଂସ୍କୃତିକ ପ୍ରଗତି ଟ୍ରଷ୍ଟର ଦଶମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତ ନଈଗୁଡ଼ା ଗ୍ରାମ ଦୋଳ ମଣ୍ଡପରେ 2 ଦିନ ବ୍ୟାପୀ ଟ୍ରଷ୍ଟର ବାର୍ଷିକ ଉତ୍ସବ ଓ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଧୀରେନ ମହାନ୍ତିଙ୍କ 70ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ପଣ୍ଡା, ମୁଖ୍ୟ ବକ୍ତା ସୁକିନ୍ଦା କଲେଜର ଓଡ଼ିଆ ଅଧ୍ୟାପକ ରାଜକିଶୋର ସାମଲ, ସ୍ୱତନ୍ତ୍ର ଅତିଥି ଡକ୍ଟର ଧୀରେନ ମହାନ୍ତି, ସମ୍ମାନିତ ଅତିଥି ଜୁଙ୍ଗା ସମିତି ସଭ୍ୟା ଦେବସ୍ମିତା ବାରିକ, ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଭଞ୍ଜ, ୱାର୍ଡ ସଭ୍ୟା
ନିଶ୍ଚୟ ଏବଂ ଆମେ ଅଛେ କେନ୍ଦୁଝର ଜିଲ୍ଲାର ଗୋମାସିକା ପବିତ୍ର ବୈତରଣୀର
ଓ ଗଣ୍ଡିମଣି ପାଲାକାର ଓ ଗଣମାଧ୍ୟମ ପ୍ରତିନିଧି ତଥା ଉପସ୍ଥିତ ଥିବା ରାଧାକୃଷ୍ଣ ନଈଗୁଡ଼ା ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କୁ।
ମହାଦେଇ ନାୟକ, ରତ୍ନାକର ମହାନ୍ତ, ସାମ୍ବାଦିକ ତପନ ବେହେରା ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ଟ୍ରଷ୍ଟର ସଭାପତି ନିରଞ୍ଜନ ମହାନ୍ତ ସଭାପତିତ୍ୱ ଏବଂ ଉପସଭାପତି ଧନେଶ୍ୱର ମହାନ୍ତ ବାର୍ଷିକ ବିବରଣୀ ପାଠ କରିଥିଲେ। ଗୋପାଳ ଜାତିର ବାଡ଼ି ଖେଳ ଓ ପାଲା ମଞ୍ଚସ୍ଥ ହୋଇଥିଲା।
ଜଗନ୍ନାଥାୟ ତେ ନମଃ। ମନମାଥ ଶ୍ରୀ ଜଗନ୍ନାଥ।
ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଟ୍ରଷ୍ଟ ତରଫରୁ ସାମ୍ବାଦିକ କବୀନ୍ଦ୍ର ରାଉତ, ସାମ୍ବାଦିକ ନିରଞ୍ଜନ ମହାନ୍ତ, ପାଲା ଗାୟକ, ନଈଗୁଡ଼ା ଦୋଳପାଲା କମିଟିକୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, KD news Odia.
ଶାଶୁ ବଚନ ଅତି ଅଗୋଚର, ଏହି ରୂପେ କହୁଥାନ୍ତି ପିଅର। କାଲି ନଣନ୍ଦ ବଇଲା ରାଧାକୁ, ତୁ ନ ଯିବୁ ଯମୁନା ଜଳକୁ।
ରାଧାକୃଷ୍ଣ ଦୋଳ ଉତ୍ସବ କମିଟି କାର୍ଯ୍ୟକ୍ରମ।
ଆନନ୍ଦ ଏକବାର ହରି ବୋଲ। ଏ ନଈଗୁଡ଼ା ଗ୍ରାମବାସୀ ବୃନ୍ଦଙ୍କର ସର୍ବରିଷ୍ଟ ଜଗନ୍ନାଥ ମହାପ୍ରଭୁ ଓଡ଼ିଶା।